ଓମ୍ ହରି ଓମ୍, ହରି ଓମ୍, ହରି ଓମ୍। ସଂସାର ଦାବା ନଳଲୀଢ଼ଲୋକ ତ୍ରାଣାୟ କାରୁଣ୍ୟଘନାଘନତ୍ୱं ପ୍ରାପ୍ତସ୍ୟ କଲ୍ୟାଣଗୁଣାର୍ଣ୍ଣବସ୍ୟ, ପ୍ରାପ୍ତସ୍ୟ କଲ୍ୟାଣଗୁଣାର୍ଣ୍ଣବସ୍ୟ। ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ। ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଆଜି ସେଇ ସ୍ୱପ୍ନର ବା ସ୍ୱପ୍ନ ଦ୍ୱାରା ଶୁଭାଶୁଭ ଫଳ ବିଚାର ଉପରେ ଆଲୋଚନା କରିବି। ପ୍ରଥମ ଭିଡ଼ିଓରେ ଆଲୋଚନା କରିଥିଲି କେଉଁ ସ୍ୱପ୍ନ ସାର୍ଥକ ଆଉ କେଉଁ ସ୍ୱପ୍ନ ନିରର୍ଥକ ଅଟେ। ଆଜି ହେଉଛି ଟପିକ୍, କେଉଁ ସମୟରେ ସ୍ୱପ୍ନ ଦେଖିଲେ ଶୁଭାଶୁଭ ଫଳ ପ୍ରାପ୍ତି ହୁଏ। ସେ ସମୟଟା କ'ଣ? ପ୍ରତି ମୁହୂର୍ତ୍ତରେ ସ୍ୱପ୍ନ ଦେଖିଲେ ସେ ଫଳ ପ୍ରାପ୍ତି ହୋଇନଥାଏ। ତେବେ କେଉଁ ସମୟରେ ସ୍ୱପ୍ନ ଦେଖିଲେ ଶୁଭାଶୁଭ ଫଳ ପ୍ରାପ୍ତି ହୁଏ? ରାତ୍ରି ସମୟରେ। ରାତ୍ରି ସମୟର କେଉଁ ସମୟ? ଚାରୋଟି ମୁହୂର୍ତ୍ତ ରହିଛି। ତାକୁ ସଂସ୍କୃତରେ ୟାମ କୁହାଯାଏ, ମୁହୂର୍ତ୍ତ ମଧ୍ୟ କୁହାଯାଏ, ୟାମ ମଧ୍ୟ କୁହାଯାଏ। ୟାମ ଶବ୍ଦ ଜ୍ୟୋତିଷ ପଦବାଚୀ ଅଟେ। ରାତ୍ରେ ଚତୁର୍ଷୁ ୟାମେଷୁ ଦୁଷ୍ଟ ସ୍ୱପ୍ନ ଫଳପ୍ରଦ। ରାତ୍ରିର ଚାରୋଟି ୟାମରେ ଦେଖୁଥିବା ସ୍ୱପ୍ନ ଫଳପ୍ରଦ ଅଟେ ବା ଶୁଭାଶୁଭ ଫଳ ଦେଇଥାଏ। ଶୁଭ ଫଳ ଦେଇଥାଏ, ଅଶୁଭ ଫଳ ମଧ୍ୟ ଦେଇଥାଏ। ଆମେ କେଉଁ ସମୟରେ ସ୍ୱପ୍ନ ଦେଖିଲେ ତାହାର ଶୁଭାଶୁଭ ଫଳ ଜାଣିପାରିବା, କେବଳ ରାତ୍ରି ସମୟର ଚାରୋଟି ମୁହୂର୍ତ୍ତ ମଧ୍ୟରେ ଦେଖିଲେ ହେବ। ତାହେଲେ ସେଇ ବିଷୟରେ ଆମେ ଆଲୋଚନା କରିବା। କେଉଁ ମୁହୂର୍ତ୍ତ, ଏଇ ଚାରୋଟି ମୁହୂର୍ତ୍ତରେ କେଉଁ ମୁହୂର୍ତ୍ତରେ ସ୍ୱପ୍ନ ଦେଖିଲେ କେତେ ଦିନ ଭିତରେ ଫଳ ମିଳେ, ତାହା ଆମେ ଜାଣିବା। ପ୍ରଥମତଃ ରାତ୍ରିର ପ୍ରଥମ ପ୍ରହରରେ ଦେଖୁଥିବା ସ୍ୱପ୍ନର ଫଳ 12 ମାସ ମଧ୍ୟରେ ପ୍ରାପ୍ତ ହୋଇଥାଏ, ମିଳିଥାଏ। ଯେ ପ୍ରଥମ ପ୍ରହରରେ ଯେଉଁ ସ୍ୱପ୍ନ ଦେଖନ୍ତି, 12 ମାସ ମଧ୍ୟ ଭିତରେ ତାର ଫଳ, ଶୁଭାଶୁଭ ଫଳ ମିଳିଥାଏ। ଦ୍ୱିତୀୟ ପ୍ରହରରେ ଦେଖୁଥିବା ସ୍ୱପ୍ନର ଫଳ 6 ମାସ ମଧ୍ୟରେ ତାହା ଶୁଭାଶୁଭ ଫଳ ହୋଇ ପ୍ରାପ୍ତ ହୋଇଥାଏ। ତୃତୀୟ ପ୍ରହରରେ ଦେଖୁଥିବା ସ୍ୱପ୍ନର ଫଳ 3 ମାସ ଭିତରେ, 3 ମାସ ମଧ୍ୟରେ ପ୍ରାପ୍ତ ହୋଇଥାଏ ଏବଂ ଚତୁର୍ଥ ପ୍ରହରରେ ଦେଖୁଥିବା ସ୍ୱପ୍ନର ଫଳ 1 ମାସ ମଧ୍ୟରେ ଫଳପ୍ରଦ ହୋଇଥାଏ। ରାତ୍ରିର 2 ଘଣ୍ଟା ମଧ୍ୟରେ, 2 ଘଣ୍ଟା ପୂର୍ବରୁ, ସୂର୍ଯ୍ୟ ଉଦୟର 2 ଘଣ୍ଟା ପୂର୍ବରୁ ଯେଉଁ ସ୍ୱପ୍ନ ଦେଖାଯାଇଥାଏ, ସେହି ସ୍ୱପ୍ନ 10 ଦିନ ମଧ୍ୟରେ ଫଳପ୍ରଦ କରିଥାଏ। ଆଉ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ସ୍ୱପ୍ନ ଦେଖାଯାଏ, ତାହା ତତ୍କାଳୀନ ଫଳପ୍ରଦ ହୋଇଥାଏ। ଆପଣ ଅନୁଭବ କରିବେ। ଆଉ ଶାସ୍ତ୍ରଜ୍ଞ ମତ ଅନୁସାରେ ଏହି ଫଳ ମୁଁ କହିଲି। ପରାଶର ସଂହିତାରେ ଅନୁସାରେ କୁହାଯାଇଛି, ଦିନରେ ଦେଖୁଥିବା ସ୍ୱପ୍ନ ଅତି ବଡ଼ ସ୍ୱପ୍ନ, ବୃଦ୍ଧାବସ୍ଥାର ସ୍ୱପ୍ନ, ଅତ୍ୟଧିକ ହାସ୍ୟ, ଶୋକ, କ୍ରୋଧ, ଉତ୍ସାହ, ନିନ୍ଦା, ଭୟ ଏହି କାରଣରୁ ତଥା ଭୋକ, ଶୋକ ଏବଂ ମଳମୂତ୍ରରେ ବାଧା କାରଣରୁ ଯେଉଁ ସ୍ୱପ୍ନ ଦେଖାଯାଇଥାଏ, ସେଗୁଡ଼ିକ ବ୍ୟର୍ଥ ଅଥବା ନିରର୍ଥକ ସ୍ୱପ୍ନ ଅଟେ ବା ବୁଝିବା ଉଚିତ, ଏହା ହେଉଛି ନିରର୍ଥକ ସ୍ୱପ୍ନ। ନମସ୍କାର। ଏଇ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପୁଣି ଆପଣମାନଙ୍କ ପାଖରେ ଆଉ ଗୋଟିଏ ତୃତୀୟ ପାର୍ଟ ଭିଡ଼ିଓ ପହଞ୍ଚିବ। ସେଥିରେ କେଉଁ ସ୍ୱପ୍ନ ଦେଖିଲେ କ'ଣ ଫଳ ମିଳେ, ତାହା ମଧ୍ୟ ମୁଁ ଆଲୋଚନା କରିବି। ଯଦି ଆପଣଙ୍କର ଆଗ୍ରହ ଅଛି, ତେବେ ମୁଁ ନିଶ୍ଚୟ ଆପଣଙ୍କ ପାଖରେ ଏହି ବିଷୟକୁ ଉପସ୍ଥାପନ କରିବି। ଜୟ ଜଗନ୍ନାଥ। ନମସ୍କାର।